ଟୋକିଓ ଅଲିମ୍ପିକ୍ସରେ ଚମକିବେ ଓଡ଼ିଆ ପୁଅ, କିନ୍ତୁ କୌଣସି ଖେଳାଳି ଭାବରେ ନୁହେଁ, ଜଣେ ଅଫିସିଆଲ ଭାବରେ। କ୍ରୀଡ଼ା ଚିକିତ୍ସକ ଭାବେ ଦେଶ ବିଦେଶରେ ନାଁ କରିଥିବା ଓଡ଼ିଆ ପୁଅ ଡାକ୍ତର ବିଭୁ କଲ୍ୟାଣ ନାୟକଙ୍କୁ ମିଳିଛି ଅଲିମ୍ପିକ୍ସ ଟିକେଟ୍। ଆସନ୍ତା 2020ରେ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ସରେ ସେ ଜଣେ ମେଡିକାଲ ଅଫିସର ଭାବରେ କାର୍ଯ୍ୟ କରିବେ। ଏନେଇ ଅନ୍ତର୍ଜାତୀୟ ହକି ଫେଡେରେସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତାଙ୍କ ସହ ଦକ୍ଷିଣ ଆଫ୍ରିକା ଏବଂ ଜର୍ମାନୀର ଜଣେ ଜଣେ ଡାକ୍ତର ଅଛନ୍ତି। ତେବେ ଅଲିମ୍ପିକ୍ସ ପରି ଏକ ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭରେ ଏଭଳି ସୁଯୋଗ ପାଇବାରେ ବିଭୁ କଲ୍ୟାଣ ପ୍ରଥମ ଓଡ଼ିଆ। ପୂର୍ବରୁ ସେ ଗତ ହକି ବିଶ୍ୱକପ୍ରେ ମେଡିକାଲ ଅଫିସର ଭାବରେ କାମ କରିଛନ୍ତି। ଅନ୍ୟପଟେ 2009 ମସିହାରୁ ଭାରତୀୟ ହକି ଦଳ ସହ କ୍ରୀଡ଼ା ଚିକିତ୍ସକ ଭାବରେ କାମ କରିଆସୁଛନ୍ତି। ଏ ସମୟ ଭିତରେ ସେ ସୁଲତାନ ଅଜଲାନ ଶାହ କପ୍, ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଏସିଆନ୍ ଗେମ୍ସ, ପୁରୁଷ ହକି ବିଶ୍ୱକପ୍, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି, ଲଣ୍ଡନ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ସହିତ କାମ କରିଛନ୍ତି। ଅନ୍ୟପଟେ ଟୋକିଓ ଅଲିମ୍ପିକ୍ସରେ ଅନ୍ୟ ଦୁଇ ଭାରତୀୟ ରଘୁ ପ୍ରସାଦ ଏବଂ ଜାଭେଦ ଶେଖ ପୁରୁଷ ଅମ୍ପାୟାର ଭାବରେ ମଧ୍ୟ ମନୋନୀତ ହୋଇଛନ୍ତି।